ମୋ ସହ ଏମିତି କାହିଁ ହୁଏ କେଜାଣି? ମାଲିକ ହେଲା କିଛି ଏମିତି ଯେ ଆଜି ଆମ ବାଡି ପଟେ ବାଉଁଶ କିଏ ମେଞ୍ଚେ ପକେଇ ଦେଇଛି। ଗାଡି କେମିତି ବାହାରିବ? ଗାଡି ନାଖିଗଲା। ଯିବା ସମୟରେ ଏଇ ସବୁ ଟେନସନ ମତେ ଭାରି ଚିଡା ଲାଗେ। କେମିତି କଣ କରିବି? ଟେକି ଟେକି ଗାଡିଟାକୁ ବାହାର କଲି, ଷ୍ଟାର୍ଟ ମାରିଛି, ଷ୍ଟାର୍ଟ ହଉନି। କଣ କହିବି କହିଲ? କହୁଛି ଆଜି ମୋ ଦିନଟା ଭାରି ଖରାପରେ ଯିବ। ଏତେ ଚେଷ୍ଟା ପରେ ଷ୍ଟାର୍ଟ ହେଲା। ଯାହା ହଉ, ଦୋକାନଟେ ଯିବା, ଲେଟ୍ ହେଇଗଲାଣି। ଆଜି ବହୁତ ଶୀଘ୍ର ଦୋକାନ ପଳେଇ ଆସିନା। ହଁ, ଆଜିକାଲି ମୁଁ ଭଲ ପିଲା ହେଇଗଲିଣି। ଗଲି ବାଲ୍ଟି ନେଇକି ପାଣି ଆଣିବାକୁ। ଯେହେତୁ ଏତେ ସକାଳୁ ଖୋଲିଛି, ଦୋକାନଟା ଧୋଇଦବା ନା। ଇଏ ହଉଛନ୍ତି ଆମ ହେଲ୍ପର, ଟ୍ୟୁବୱେଲ ମାରିବ। ପରେ ଦୋକାନ ଧୁଆ ଧୁଇ କାର୍ଯ୍ୟକ୍ରମ ସରିଲା ପରେ ପୂଜା ଟିକେ କରିବା। ପୂଜା କଲା ଭିତରେ ଦେଖିଲି ଇଏ ଛୁଆ ଗୁଡା କଣ କରୁଛନ୍ତି।
ଖେଳୁଛୁ।
ଏଟା ଜାଗା ଆମ ଖେଳିବାର।
ଆଉ
ଛୁଆ ମାନଙ୍କୁ ବିଦା କରିସାରି ଟିକେ ହେୟାର ଷ୍ଟାଇଲ ସାଇଜ କରୁଥିଲି। ସେ ଛୁଆ ଗୁଡା ଆସିକି ମତେ ଡାକି ନେଲେ। ଗୋଟେ ମୂଷା ଛୁଆ ଫେର ପୁରା ଛୋଟିଆଟେ ଜନ୍ମ ହେଇଛି। ଏଟା କୋଉଠୁ ପାଇଲ? କହିଲେ ଆମ ଘର ଛୁଆ ଦେଇଛି। ମୁଁ କହିଲି ହଉ, ଭଲ ଜାଗାରେ ଆଉ ନେଇକି ଛାଡ଼ିଦେ, ଯେମିତି କି ନ ମାର। ପୁଣି ଆସିକି ମତେ କାଗଜ ମେଞ୍ଚେ ଧରି କହୁଛି, ଭାଇ ଭାଇ, ଗୋଟେ ଗୁଡି କରିଦେ। ହଉ ଚାଲ, ବହୁତ ଦିନ ହେଲା ଗୁଡି କରିନି। ଗୁଡି ଫେରେ ଗୋଟିଏ ଗୁଡି ତିନି ଜଣ, ଇଏ ଗୋଟେ, ଇଏ ଗୋଟେ ଆଉ ଇଏ। ଆରେ ଇଏ କି
मैं हूँ ଘଟୋତ୍କଚ।
ଲାଷ୍ଟ ଇଏ ଗୁଡିଟାକୁ ଭଲ ଭାବରେ ଭାଙ୍ଗିଲା ପରେ ଜାଣିଲି କି ଇଏ ଅଠା ଆଣିନାହାନ୍ତି, ଆଉ କୋଉ ଛେପାରେ ନଗେଇବୁ ନା କଣ? ଅଠା ପାଇଁ ଆମେ କଣ କଲୁ ଆଗକୁ ଦେଖିବା ପାଇଁ।
ତା ପୂର୍ବରୁ ସବସ୍କ୍ରାଇବ କରିବା।